ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଶ୍ୱାସ ରୋଗ ବା ଆସ୍ତମା, ଯାହାକି ଏକ କମନ୍ ପ୍ରୋବ୍ଲେମ୍ ଏବଂ ଯାହାକି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କଠାରେ ଦେଖାଯାଇଥାଏ, ଯାହାକି ଏକ ଜେନେଟିକ୍ ରୋଗ ଏବଂ ଏହାର ବିଭିନ୍ନ ଲକ୍ଷଣ ମଧ୍ୟ ରହିଛି। ଏହି ଶ୍ୱାସ ରୋଗକୁ କିଭଳି ଟ୍ରିଟମେଣ୍ଟ କରିବେ, କ'ଣ ରହିଛି ଏହାର ପ୍ରିଭେନ୍ସନ୍, କ'ଣ ରହିଛି ଏହାର ଲକ୍ଷଣ, ଏସବୁ ଜାଣିବା ଆମ ସହିତ ଅଛନ୍ତି ଆମର ଏକ୍ସପର୍ଟ। ଏହି ଶ୍ୱାସ ରୋଗର ବିଭିନ୍ନ ଲକ୍ଷଣ ସବୁ ରହିଛି ଏବଂ ଏହି ରୋଗ ବିଭିନ୍ନ କାରଣରୁ ମଧ୍ୟ ହୋଇଥାଏ। ଥଣ୍ଡା କାଶଠାରୁ ଆରମ୍ଭ କରି ଏହା ଆଲର୍ଜି ଯୋଗୁଁ ମଧ୍ୟ ହୋଇଥାଏ, ଏହା ଜେନେଟିକ୍ ମଧ୍ୟ ହୋଇଥାଏ। ଏହି ଶ୍ୱାସ ରୋଗର ଲକ୍ଷଣ କ'ଣ, ଟାଇପ୍ସ କ'ଣ ଏବଂ କିଭଳି ଏହାକୁ ଟ୍ରିଟମେଣ୍ଟ କରିବେ, ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ଛାତି ରୋଗ ବିଶେଷଜ୍ଞ ଡକ୍ଟର ଶରତ କୁମାର ବେହେରା।
ଆପଣ ମାନେ ଜାଣିଥିବେ ବ୍ରୋଙ୍କିଆଲ ଆଜମା ବିଷୟରେ। ଦୈନନ୍ଦିନ ଜୀବନରେ ଏଇଟା ଗୋଟେ ମାନେ ସାଧାରଣ ବିମାରୀ। ତ ବ୍ରୋଙ୍କିଆଲ ଆଜମାଟା ହେଉଛି ଗୋଟେ ଶ୍ୱାସଜନିତ ବିମାର, ଯେଉଁଥିରେ ରୋଗୀ କ'ଣ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରେ, ଖାସ ହେଇପାରେ, ଛିଙ୍କ ହେଇପାରେ। ଯେକୌଣସି ଥଣ୍ଡା କିମ୍ବା କୌଣସି ଭାଇରସ୍ ଜନିତ ରୋଗରେ ସଂକ୍ରମଣ ହେଲେ ଏ ଆଜମା ଟିକେ ବଢ଼ିଯାଇଥାଏ। ଆଜମାଟା ଲୋକମାନଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ଥାଏ, ଆଜମା କାହିଁକି କ୍ୟୁଅର୍ ହେଉନି, ମାନେ ସମ୍ପୂର୍ଣ୍ଣ ନିରାକରଣ ହେଉନି। ତେଣୁ ଚିକିତ୍ସକଙ୍କ ଠାରୁ ଚିକିତ୍ସକ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଘୁରି ବୁଲନ୍ତି। ଆଜମାଟା ସମ୍ପୂର୍ଣ୍ଣ କ୍ୟୁଅର୍ ହୁଏନି, ନିରାକରଣ ହୁଏନି, କିନ୍ତୁ ଆଜମାଟା କଣ୍ଟ୍ରୋଲ ହେଇକି ରହେ। ତେବେ ଆଜମାଟି କ'ଣ ଆପଣମାନେ ଜାଣିଛନ୍ତି। ଆଜମାଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ମାନେ ଶ୍ୱାସଜନିତ ରୋଗ, ଯେଉଁଥିରେ ଆପଣଙ୍କର ଶ୍ୱାସନଳୀଟା କ'ଣ ହୁଏ, ଟିକେ ନ୍ୟାରୋ ହେଇଯାଏ, ଶ୍ୱାସନଳୀର ରନ୍ଧ୍ରଟା ଟିକେ କମିଯାଏ ଏବଂ କୌଣସି ଷ୍ଟିମୁଲସ୍ରେ, ଲାଇକ୍ ଥଣ୍ଡା ହେଲା, ସର୍ଦ୍ଦି ହେଲା କିମ୍ବା କୌଣସି ଡଷ୍ଟ, ଘର ଆପଣ ଡଷ୍ଟିଂ କଲେ, ଧୂଳି, ଧୂଆଁ ଏବଂ ଏସି ଯଦି ଟେମ୍ପରେଚର୍ ବହୁତ କମ୍ ରଖୁଛନ୍ତି ଏବଂ ଆଇସ୍କ୍ରିମ୍ ଖାଇଲେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଏସବୁ ଜିନିଷରେ ଆଜମାର ଆକ୍ରମଣଟା ବେଶୀ ହେଇଥାଏ। ତେଣୁ ଆଜମାଟା ଏତେ ଲାଇଫ୍ ଥ୍ରେଟନିଂ ହୁଏନି ଯଦି ଆପଣ ତାକୁ ଠିକ୍ରେ ଟ୍ରିଟମେଣ୍ଟ କରିବେ। ଯେଉଁଟା ହେଉଛି ଆକ୍ୟୁଟ୍ ବ୍ରୋଙ୍କିଆଲ ଆଜମାଟା ବେଳେବେଳେ କ'ଣ ହୁଏ, କ୍ରୋନିକ୍କୁ ମଧ୍ୟ ପରିବର୍ତ୍ତନ ହେଇଯାଏ, ଯେଉଁଥିରେ ଆପଣଙ୍କର ପରମାନେଣ୍ଟ ଶ୍ୱାସଜନିତ ରୋଗଟା ରହିଥାଏ, ଯେଉଁଥିରେ ଲାଇଫଷ୍ଟାଇଲଟା ମଧ୍ୟ ଖରାପ ହେଇଯାଏ। ତେଣୁ ଆଜମାଟାକୁ ଆପଣ ସମ୍ପୂର୍ଣ୍ଣ ଇଗ୍ନୋର କରନ୍ତୁନି। ଆଜମା ଯଦି ଆପଣଙ୍କୁ ଆଜମା ଜନିତ ଲକ୍ଷଣ ଯେମିତି କହିଲି, ଆଜମା ଲାଇକ୍ ଆପଣ ଧଇଁସଇଁ ହେଉଛନ୍ତି, ଖାସ ହେଉଛି, ଛିଙ୍କ ହେଉଛି ବା ସକାଳୁ ଉଠିଲା ବେଳକୁ ବେଶୀ କାଶ ହେଉଛି, ଘର ଆପଣ ଡଷ୍ଟିଂ କଲାବେଳକୁ ଛିଙ୍କ ବେଶୀ ହେଉଛି, ନାକରୁ ପାଣି ବେଶୀ ବୋହୁଛି, ତ ଏସବୁ ଯଦି ଲକ୍ଷଣ ରହୁଛି, ଆପଣ ଡାକ୍ତରଖାନାରେ ଦେଖାନ୍ତୁ ଏବଂ ବିଭିନ୍ନ ବିଭିନ୍ନ ପରୀକ୍ଷାପତ୍ର କରାନ୍ତୁ। ଆଜମାକୁ ଜାଣିବାକୁ ହେଲେ ଆମେ ଗୋଟେ ପଲମୋନାରୀ ଫଙ୍କସନ୍ ଟେଷ୍ଟ କରେ, ଯେଉଁଥିରେ ଆମେ ଆକ୍ଚୁଆଲି ପଲମୋନାରୀ ଫଙ୍କସନ୍ ଟେଷ୍ଟ କଲେ ସେଥିରେ FEV1 ଏବଂ FVC କମ୍ ଥାଏ ଏବଂ ବ୍ରୋଙ୍କୋଡାଇଲେଟର ଯେଉଁ ବିଭିନ୍ନ ଇନହେଲର ଆମେ ମେଡ଼ିସିନ ନିଏ, ତା ଦେହରେ ତା'ର ମାନେ ଶ୍ୱାସଜନିତ ଯେଉଁ ପଲମୋନାରୀ ଫଙ୍କସନ୍ଟା ଇମ୍ପ୍ରୁଭ୍ ହୁଏ। ତେଣୁ ଆଜମାଟା ହେଉଛି ଗୋଟେ reversible disease, reversible airway disease, ଯେଉଁଠିକି ଶ୍ୱାସନଳୀର ରନ୍ଧ୍ରଟା ପୁଣି ମାନେ ଠିକ୍ ଆକାର ହେଇଥାଏ ଯଦି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରେ। ତେଣୁ ଆପଣ ଆଜମାଟାକୁ ଜାଣିବାକୁ ହେଲେ ଆଜମା ଜନିତ ଲକ୍ଷଣ ଥିବ ଏବଂ ଡାକ୍ତରଖାନାରେ ଯାଇ ଦେଖେଇବେ। ଦରକାର ହେଲେ ଆପଣ ତାକୁ PFT କରିବେ, ଲଙ୍ଗ ଫଙ୍କସନ୍ ଟେଷ୍ଟ କରିକି ଡାଇଗ୍ନୋସିସ୍ କରାଇବେ। ଯଦି ବାପା ମା ଆଜମାରେ ପୀଡ଼ିତ ଅଛନ୍ତି, ତାହେଲେ ପିଲାକୁ ହେବାର ସମ୍ଭାବନା ଥାଏ। ଯଦି ଆପଣଙ୍କର ଆଜମା ରହୁଛି, ମାନେ ଡାକ୍ତରଖାନାରେ ଡାକ୍ତର ଅନେକାଂଶରେ ଆପଣ କୁହନ୍ତି ଥଣ୍ଡା ଜନିତ ଜିନିଷ ଗୁଡ଼ାକ ଆଭଏଡ଼ କରିବେ, ଲାଇକ୍ ଆପଣ ଫ୍ରିଜ୍ ପାଣି, କୌଣସି ଫ୍ରିଜ୍ ଆଇଟମ୍ ଆଭଏଡ଼ କରିବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ ନାହିଁ ଏବଂ ଥଣ୍ଡା ଦହି ଏଗୁଡ଼ା ସବୁ ଆଭଏଡ଼ କରିବେ। ଏବଂ ଦରକାର ପଡ଼ିଲେ ଯଦି ବେଶୀ ଆଜମାର ଆକାର ବେଶୀ ଅଛି, ତାହେଲେ ଗୋଟେ inhaler like different bronchodilators like steroid inhalation like salmeterol, fluticasone or formoterol, budesonide usually ଡାକ୍ତରମାନେ ପ୍ରେସକ୍ରାଇବ୍ କରିଥାନ୍ତି। ଯଦି ଆପଣଙ୍କର FEV1 ବା ଲଙ୍ଗ ଫଙ୍କସନ୍ ଖରାପ ଅଛି, ତାହେଲେ ଆପଣ ଇନହେଲର ନେବା ଉଚିତ। ବେଳେବେଳେ ଆମମାନଙ୍କ ମଧ୍ୟରେ ଇନହେଲର ଫୋବିଆ ଥାଏ, କାଳେ ଆମେ ସେ ଯେଉଁ ଇନହେଲରଟି ନେଲେ ଆମକୁ କାଳେ ଜୀବନ ସାରା ନେବାକୁ ପଡ଼ିବ, ଗୋଟେ ହାବିଟ୍ରେ ପରିବର୍ତ୍ତନ ହେଇଥିବ। ନା, ଏଇଟା ଗୋଟେ ଭ୍ରାନ୍ତ ଧାରଣା।
ଆପଣ ଯଦି ଇନହେଲରଟି ନେଉଛନ୍ତି, ନେବା ଦ୍ୱାରା ଆପଣଙ୍କର ଶ୍ୱାସନଳୀଟି ଠିକ୍ ଭାବରେ, ଶ୍ୱାସନଳୀର ଆକାର ଠିକ୍ ରହୁଛି ବା ତା'ର ରନ୍ଧ୍ର ଠିକ୍ ଭାବରେ ପରିପ୍ରକାଶ ହେଉଛି ଏବଂ ତା ଦେହରେ ଆପଣ ବାୟୁଟା ଠିକ୍ ଭାବରେ ଯାତାୟାତ କରୁଛି। ତେଣୁ ସିମ୍ପଟମ୍ ଆପଣଙ୍କର କମ୍ ରହିବ। ପରବର୍ତ୍ତୀ ସମୟରେ ଆପଣଙ୍କର ଲାଇଫଷ୍ଟାଇଲ୍ ରେଷ୍ଟ୍ରିକ୍ସନ୍ ହେବନି ବା ଆପଣଙ୍କର ଶ୍ୱାସଜନିତ ଯେଉଁ ଲିମିଟେସନ୍ ରହିବନି। ତେଣୁ ଆପଣ ଯଦି ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି ଆପଣ ଇନହେଲର ନିଅନ୍ତୁ, ତାହେଲେ ନିୟମିତ ଭାବରେ ନେବେ ଏବଂ ପରୀକ୍ଷା କରାଇ ନେବା ଉଚିତ। ମନରେ ଆମର ଭ୍ରାନ୍ତ ଧାରଣା ରହିବା ଉଚିତ ନୁହେଁ ଯେ ଆମେ ଇନହେଲର ନେଲେ, ଷ୍ଟିରଏଡ଼ ଇନହେଲେସନ୍ ନେଲେ କାଳେ ଆମର ଶରୀର କ୍ଷତି ହେବ। ନା, ଷ୍ଟିରଏଡ଼ ଇନହେଲେସନ୍ ଯେଉଁ ନିଏ, ସେଇଟା ବ୍ଲଡ଼କୁ ବହୁତ ଅନେକ ମାନେ କମ୍ ଅଂଶରେ ଯାଏ ଏବଂ ଏଇଟା ଲୋକାଲି ଆମର ଲଙ୍ଗସରେ କାମ କରେ ବା ଶ୍ୱାସନଳୀରେ କାମ କରେ। ତା ଦ୍ୱାରା ବହୁତ ଲାଭବାନ ଆମେ ହେଇଥାଏ। ଏବଂ ତା ସହିତ ଡିଫରେଣ୍ଟ ବ୍ରୋଙ୍କୋଡାଇଲେଟର ଲାଇକ୍ ଡେରିଫାଇଲିନ୍, ଆଉ ବେଳେବେଳେ ଯଦି ଥଣ୍ଡା ରହୁଛି ମଣ୍ଟେଲୁକାଷ୍ଟ, ଲିଭୋସେଟ୍ରିଜିନ୍ ଆମେ ନେଇଥାଏ। ଏସବୁ ଜିନିଷ ନିଏ। ବେଳେବେଳେ ବ୍ଲଡ଼ ପରୀକ୍ଷା କରିକି କରାଇଲେ ଇଓସିନୋଫିଲ୍ ମଧ୍ୟ ଅଧିକା ଥାଏ, ତା ପାଇଁ ମଧ୍ୟ ଟ୍ରିଟମେଣ୍ଟ କରାଯାଏ। ଏବଂ ବେଳେବେଳେ ଆମର ଯେଉଁ ଥଣ୍ଡା ବିମାରଟା ୟୁଜୁଆଲି ଆମର ଡିଫରେଣ୍ଟ ଭାଇରାଲ ଇନଫେକ୍ସନରେ, ଲାଇକ୍ ଆପଣଙ୍କର ଇନଫ୍ଲୁଏଞ୍ଜା ଇନଫେକ୍ସନ୍ ବା ବେଳେବେଳେ କୋଭିଡ଼ରେ ମଧ୍ୟ ଅନେକ ବ୍ରୋଙ୍କିଆଲ ଆଜମା ପେସେଣ୍ଟ ଥାନ୍ତି, ଯାହାର କୋଭିଡ଼ ଇନଫେକ୍ସନ୍ ହେଲେ ତା'ର ଶ୍ୱାସର ଆଟାକ୍ ଟିକେ ବଢ଼ିଯାଏ ଆଗକୁ। ତେଣୁ ସେଥିପାଇଁ ଦରକାର ହେଲେ ଆମେ ବିଭିନ୍ନ ଭ୍ୟାକ୍ସିନେସନ୍ କରୁ, ଯେଉଁଟା କହୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନେସନ୍। ପ୍ରତିବର୍ଷ ଆମେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନେସନ୍ କରୁ, ତା ଦ୍ୱାରା ଆପଣଙ୍କର ଆଜମାର ଆଟାକ୍ ରେଟ୍ଟି ମଧ୍ୟ କମିପାରେ। ତେଣୁ ବିଭିନ୍ନ ବେଳେବେଳେ କ'ଣ ଗୋଟେ ଚାଇଲ୍ଡହୁଡ଼ ଆଜମା, ବେଳେବେଳେ ପିଲାମାନଙ୍କର ମାନେ ଜନ୍ମ ହେଲା ପରବର୍ତ୍ତୀ ମୁହୂର୍ତ୍ତରୁ ମଧ୍ୟ ତାଙ୍କର ଆଜମାର ଲକ୍ଷଣ ଥାଏ। ସେ କ୍ଷେତ୍ରରେ ଅନେକାଂଶରେ ଆରାଉଣ୍ଡ 70ରୁ 80 ଭାଗ ଲୋକ, 80 ଭାଗ ପିଲା ୟୁଜୁଆଲି ଆଡଲ୍ଟ ହେଲା ବେଳକୁ ତାଙ୍କର ଆଜମାଟି ଭଲ ହୋଇଯାଇଥାଏ, ସେଲ୍ଫ ଲିମିଟେଡ଼ ହେଇଯାଏ। କିନ୍ତୁ ବେଳେବେଳେ ଆରାଉଣ୍ଡ 15 to 20% childhood ଆଜମାଟା ପୁରା ମାନେ ଆପଣଙ୍କର କ୍ରନିକାଲି ରହିଥାଏ, ଯେଉଁଟାକୁ ମଧ୍ୟ ଆଡଲ୍ଟହୁଡ଼ ବା ଲାଇଫ୍ ଲଙ୍ଗ୍ ରହିଥାଏ, ଯେଉଁଠି ଆପଣ ନିହାତି ଭାବରେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା ଉଚିତ। ତେଣୁ ଆଜମାଟା ଗୋଟେ କଣ୍ଟ୍ରୋଲେବୁଲ୍ ଡିଜିଜ୍, ଆପଣଙ୍କର କ୍ୟୁଅର୍ ହେବନି। ବେଳେବେଳେ ଆମ ମନରେ ଭାବୁଥାଏ, କାହିଁକି ୟାଙ୍କ ପାଖକୁ ଗଲୁ, ଆମର ଆଜମାଟା ଭଲ ହେଉନି, ଆଉ ଜଣେ ଡାକ୍ତର ପାଖକୁ ଯିବା। ନା, ଚେଞ୍ଜିଂ ଡକ୍ଟର୍ସ ଆଫ୍ଟର ଡକ୍ଟର ଆପଣଙ୍କର ଆଜମାଟି କ୍ୟୁଅର୍ ହେଇନଥାଏ। କିନ୍ତୁ ଆପଣ ଠିକ୍ ଭାବରେ ଆଜମାକୁ ଟ୍ରିଟମେଣ୍ଟ କରାନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜର ଲଙ୍ଗସକୁ ବଞ୍ଚାନ୍ତୁ। ଏହାଦ୍ୱାରା ଆପଣ ସୁସ୍ଥ ରୁହନ୍ତୁ।